ସୁପ୍ରିମ ଲିଡର ମୁସ୍ତଫା ଖାମନେଇଙ୍କ ସହ ଇରାନର 10 ନେତାଙ୍କ ଉପରେ ଆମେରିକା ଘୋଷଣା କଲା ପୁରସ୍କାର। ସୂଚନା ଦେଲେ ମିଳିବ 1 କୋଟି ଡଲାର। ଟ୍ରମ୍ପ କହିଲେ, ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବ ଇରାନ। ଇରାନ କହିଲା, ଭାରତ ଆମର ବନ୍ଧୁ। ହରମୁଜରେ ଦୁଇ ଭାରତୀୟ ଜାହାଜକୁ ଅନୁମତି। ସୁଧୁରିବ ଏଲପିଜି ସମସ୍ୟା। ଭାରତ ଓ ଇରାନ ଭିତରେ ବିଶ୍ୱାସର ସମ୍ପର୍କ ରହିଥିବା କହିଲେ ଇରାନୀ ରାଷ୍ଟ୍ରଦୂତ। ରାଜ୍ୟସଭା ଭୋଟ ନେଇ କସରତ। କର୍ଣ୍ଣାଟକରେ କଂଗ୍ରେସର 6 ବିଧାୟକ। ନବୀନ ନିବାସରେ ବିଧାୟକଙ୍କ ପାଠଶାଳା। ଆସିଲେଣି 6। ପାରାଦୀପର ତାରକା ହୋଟେଲରେ ବିଜେପି ବିଧାୟକ। ସମ୍ବଲପୁର ସର୍ଗିଡିହି ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁ କନ୍ୟାକୁ କୂଅରେ ପକାଇ ହତ୍ୟା କଲା ମା। ଅଭିଯୁକ୍ତ ମହିଳା ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ନିଯୁକ୍ତ ହେଲେ ରଶ୍ମିରଞ୍ଜନ ସ୍ୱାଇଁ। ଜମ୍ମୁ ଓ କାଶ୍ମୀରର ପୂର୍ବତନ ଡିଜିପି ଥିଲେ ରଶ୍ମିରଞ୍ଜନ। 2024ରେ ନେଇଥିଲେ ଅବସର। ନୂଆଦିଲ୍ଲୀରେ ଓଡ଼ିଆ ସମାଜ ତରଫରୁ ଓଡ଼ିଶା ପର୍ବ ଆରମ୍ଭ। ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଦକ୍ଷତାର ଝଲକ।